ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ପାଦ ଫଟା ସମସ୍ୟାରୁ କିପରି ଘରୋଇ ଉପାୟରେ ପାଇବେ ମୁକ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଓଡ଼ିଆ ଫିଟନେସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପାଦ ଫାଟିବା ଏପରି ଏକ ସମସ୍ୟା ଯାହାଦ୍ୱାରା ଆମକୁ ବହୁତ କଷ୍ଟ ଅନୁଭବ ହୋଇଥାଏ। ଝିଅ ହୁଅନ୍ତୁ ବା ପୁଅ, ସମସ୍ତଙ୍କ ପାଖରେ ଏହି ସମସ୍ୟା ଦେଖିବା ପାଇଁ ମିଳିଥାଏ। ପାଦ ଫାଟିଲେ ସାଧାରଣତଃ ଆମ ସ୍କିନ୍ ଡ୍ରାଏ ହୋଇଗଲେ ଆମ ପାଦ ଫାଟିଥାଏ। ତେବେ ଏହି ସମସ୍ୟାରୁ ଆପଣ କିପରି ଘରୋଇ ଉପାୟରେ ପାଇବେ ମୁକ୍ତି, ଆସନ୍ତୁ ଜାଣିବା। ଦେଖିପାରୁଥିବେ, ମୁଁ ଏଠାରେ କିଛି ଘରୋଇ ଜିନିଷ ନେଇଛି। ମୁଁ ଏଠାରେ ଆଲୋଭେରା ଜେଲ୍ ନେଇଛି। ଆପଣ ଆପଣଙ୍କ ବାରିରେ ଯଦି ଆଲୋଭେରାର ଗଛ ଅଛି, ଆପଣ ତାକୁ ମଧ୍ୟ ଜୁସ୍ କରିକି ଲଗାଇ ପାରିବେ। ଦେଖିପାରୁଥିବେ, ମୁଁ ଏଠାରେ ଆଲୋଭେରାର ଜେଲ୍ ଗୋଟେ କିଣିକି ଆଣିଛି ଏବଂ ମୁଁ ମହୁ ନେଇଛି ଏବଂ ଦେଶୀ ନଡ଼ିଆ ତେଲ ନେଇଛି। ଆପଣ ଜାଣି ରଖିଥିବେ କି ଦେଶୀ ନଡ଼ିଆ ତେଲ ହେଉଛି ଆମ ସ୍କିନ୍ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହା ଆମ ସ୍କିନ୍କୁ ଅଏଲି କରିଥାଏ, ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିଥାଏ ଏବଂ ଆମ ପାଦ ଫାଟିବା ସମସ୍ୟାରୁ ସମ୍ପୂର୍ଣ୍ଣ ମୁକ୍ତି ମଧ୍ୟ ଦେଇଥାଏ। ଚାଲନ୍ତୁ, ଘରୋଇ ଉପଚାରଟି କିପରି ପ୍ରସ୍ତୁତ କରିବେ ମୁଁ ଆପଣଙ୍କୁ କହି ରଖୁଛି। ପ୍ରଥମେ ଆପଣ ଆଲୋଭେରା ଜେଲ୍ର ପ୍ରାୟ 2 ଚାମଚ ଆଲୋଭେରା ଜେଲ୍ ନିଅନ୍ତୁ। ଦେଖିପାରୁଥିବେ, ମୁଁ ଏଠାରେ 2 ଚାମଚ ଆଲୋଭେରା ଜେଲ୍ ନେଇଛି ଏବଂ 2 ଚାମଚ ଆଲୋଭେରା ଜେଲ୍ ଏବଂ 1 ଚାମଚ ମହୁ ଏଥିରେ ଆଡ଼୍ କରନ୍ତୁ। ଦେଖିପାରୁଥିବେ, ମୁଁ ଏଠାରେ 1 ଚାମଚ ମହୁ ନେଇଛି। ମହୁ ନେଇସାରିବା ପରେ ନଡ଼ିଆ ତେଲ, ଆପଣ 2 ଚାମଚ ନଡ଼ିଆ ତେଲ ନିଅନ୍ତୁ। ମୁଁ ଏଠାରେ 2 ଚାମଚ ନଡ଼ିଆ ତେଲ ନେଉଛି। 2 ଚାମଚ ନଡ଼ିଆ ତେଲ ନେଇସାରିବା ପରେ ଏହାକୁ ଭଲ ଭାବରେ ଗୋଳାଇ ନିଅନ୍ତୁ। ଦେଖିପାରୁଥିବେ, ମୁଁ ଏଠାରେ ନଡ଼ିଆ ତେଲ ଏବଂ ମହୁ, ଆଲୋଭେରା ଜେଲ୍କୁ ପୁରା ସମ୍ପୂର୍ଣ୍ଣ ମିକ୍ସ କରିନେଇଛି। ଆପଣ ଯେତେବେଳେ ଶୋଇବାକୁ ଆପଣଙ୍କ ବେଡ଼୍କୁ ଯାଉଛନ୍ତି, ଆପଣଙ୍କର ପାଦରେ ଯେଉଁ ଅଂଶ ଫାଟିଛି ଆପଣ ସେଠାରେ ଲଗାନ୍ତୁ। ଦେଖିବେ, ଆପଣଙ୍କର ପାଦ ଫାଟିବା ସମସ୍ୟାରୁ ଆପଣ ସମ୍ପୂର୍ଣ୍ଣ ମୁକ୍ତି ପାଇବେ। ଏହାକୁ ଲଗାଇବା ଦ୍ୱାରା ଆପଣଙ୍କର ସ୍କିନ୍ ମଇଶ୍ଚରାଇଜ୍ ରହିବ ଏବଂ ପାଦ ବିଲକୁଲ ବି ଫାଟିବ ନାହିଁ ଏବଂ ଆପଣଙ୍କର ସ୍କିନ୍ ସବୁବେଳେ ଡ୍ରାଏ ହେବ ନାହିଁ। ଆପଣ ଯଦି ଚାହିଁବେ, ଏହାକୁ ଅଧିକ ପରିମାଣରେ କରି ଏକ ପାତ୍ର ସାହାଯ୍ୟରେ ଆପଣ ଏହାକୁ ଷ୍ଟୋର କରି ରଖିପାରିବେ ଏବଂ ଏହାକୁ ଡେଲି ଇସ୍ତେମାଲ କରିପାରିବେ। ତେବେ ଆପଣଙ୍କୁ ଏହି ଫିଟନେସ୍ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆପଣ ଯାହା ବି ହୋମ୍ ରେମେଡ଼ି ଟ୍ରାଏ କରୁଛନ୍ତି, ପ୍ରଥମେ ଆପଣଙ୍କର ଡକ୍ଟର ଠାରୁ ପରାମର୍ଶ ନିଅନ୍ତୁ ଏବଂ ଏହାପରେ ଆପଣ ଏହାକୁ ଟ୍ରାଏ କରନ୍ତୁ। ଆଗକୁ ଏହିପରି ଫିଟନେସ୍ ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।